ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଓଡ଼ିଆ ଝିଅ ଇନ୍ ୟୁରୋପ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଘରେ ଆଜି ଗଣେଶ ପୂଜା କେମିତି ପାଳିଲେ, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବହୁତ ବଡ଼ ଆକାରରେ ମୁଁ ଧୁମଧାମରେ ନ କରିଲେ ବି ମୁଁ ଛୋଟ ଆକାରରେ ମୋ ବାପାଙ୍କୁ ଘରକୁ ଆଣିଛି ଆଉ ଘରେ ଆଜି ମୁଁ ତାଙ୍କର ପୂଜା କରିଛି। ମୋର ତ ଏବେ ଜଷ୍ଟ ପୂଜା ସରିଲା। ମୁଁ ପୂଜା ସରିଲା ପରେ ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି ଆଉ ମୋ ଚ୍ୟାନେଲକୁ ଟିକେ ସ୍ୱାଗତ ଜଣାଇଦେବି। ଆଉ ମୁଁ ଆଜି ବିଦେଶରେ କେମିତି ପୂଜା ପାଳିଲି, ଏସବୁ ଏଇ ଭିଡ଼ିଓରେ ଆଗକୁ ରହିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ହେଲେ କି କେଉଁ ଜାଗାରେ ମୋତେ ଅଲଗା କିଛି କରିବାର ଅଛି, ସେସବୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି ନା, ଆପଣମାନେ ଜଲ୍ଦି ଦେଖିପାରିବେ ଆଉ ବହୁତ ଜଲ୍ଦି ବି ଦେଖିପାରିବେ। ଆଜି ବହୁତ ମନେ ପଡ଼ୁଛି ମୋର ହଷ୍ଟେଲ କଥା, ଯେତେବେଳେ ମୁଁ ମୋର ହଷ୍ଟେଲରେ ରହୁଥିଲି, ପୂଜା କରୁଥିଲି। ଏମିତି ଦିନ ଥିଲା କି ମାନେ ଏମିତି ସେ ପୂଜା ଆସିଲେ ମନ ଭିତରେ ଏତେ ଖୁସି ଆସେ କି ହଁ, ଗୋଟେ ପୂଜା କରିବାର ଅଛି ଆମକୁ, ଗଣେଶ ପୂଜା ଆସିବାର ଥିବ ଗୋଟେ ମାସ ଆଗରୁ ଆମର ଏତେ ଖୁସି ଆଉ ବହୁତ ସାରା ମାଇଣ୍ଡରେ ପ୍ରିପାରେସନ୍, ଏମିତି କରିବା, ଏହା କରିବା, ଆଜି କିଛି ଏଇଥର କିଛି ନୂଆ କରିବା, କିଛି ଇନୋଭେଟିଭ୍ କରିବା। ଦେନ୍ ଏହା ଭାବି ଭାବି ଆମର +3 ଲାଇଫ୍ରେ ଆମେ ସାଙ୍ଗସାଥି ହେଇକି ସିନିୟର ଜୁନିୟର ସମସ୍ତେ ମିଶିକି ଆମେ କ'ଣ କରୁ, ହଷ୍ଟେଲରେ ଥିଲାବେଳେ ସିନିୟର ଜୁନିୟର ସମସ୍ତେ ମିଶିକି ଆମେ ପୂଜା କରୁ। ରାତି ପୂଜାର ପୂର୍ବ ଦିନ ରାତି ଆମେ ବିଲକୁଲ ହିଁ ଶୋଉନା। ଏତେ ସୁନ୍ଦର ଡେକୋରେସନରେ ଲାଗିଯାଉ, କିଛି ବି ହଉ, ମାନେ ଶୋଇବାର ପ୍ରଶ୍ନ ନାହିଁ। କାହାକୁ କେଉଁ ସବୁଥିରେ ବଣ୍ଟା ହେଇଯାଇଥାଏ, ଇଏ ଏଇଟା କରିବ, ସିଏ ସେଇଟା କରିବ, ଆକୁ ଭୋଗ ଦାୟିତ୍ୱ ଦିଆହୁଏ, ତାକୁ ଅଲଗା କେଉଁ ଦାୟିତ୍ୱ, କିଏ ଡେକୋରେସନ୍ ଦାୟିତ୍ୱ, କିଏ କାର୍ଡ଼ ବାଣ୍ଟିବ, ଏସବୁ ଦାୟିତ୍ୱରେ ରହୁ। ମୋତେ କାଲିଠୁ ଆଉ ଆଜି ପର୍ଯ୍ୟନ୍ତ, ମାନେ କାଲି ଆଉ ଆଜି ଏଇ 2 ଦିନ ହେଲା ମୋର ବହୁତ ମୋ ହଷ୍ଟେଲ କଥା ମନେ ପଡ଼ୁଛି। ପୂଜାଟା ଯେତେବେଳେ ସ୍କୁଲ ଲାଇଫ୍ରେ ଆଉ ସ୍କୁଲ ଟାଇମ୍ରେ ଯେତିକି ସ୍ପେଶାଲ୍ ମୋତେ ଲାଗେ, ଆଜିକା ଟାଇମ୍ରେ ଏବେ ମୋର ଏଇ ଟାଇମ୍ରେ ଟିକେ କମ୍ ଲାଗୁଛି, ମୋତେ ସ୍ପେଶାଲ୍ ଟିକେ କମ୍ ଫିଲ୍ ହେଉଛି। କାହିଁକିନା ନୂଆ ଡ୍ରେସ୍ କର, ନୂଆ ଡ୍ରେସ୍ ପିନ୍ଧ, ପୂଜା କର। ପୂଜା ମାନେ ସାଙ୍ଗସାଥି, ପୂଜା ସରି ପୂଜା ଯେଉଁଦିନ ସରିଯିବ, ମାନେ ପୂଜା ସରିବାର ସନ୍ଧ୍ୟାରେ ପୁରା ଡିଜେ ଫିଜେ ଲଗେଇକି ଡେକୋରେସନ୍ କରିକି ଡ୍ୟାନ୍ସ କର, ସେସବୁ ଏବେ ମୁଁ ମିସ୍ କରୁଛି। ଆଉ ମୋ ସାଙ୍ଗମାନଙ୍କୁ ବି ମୁଁ ବହୁତ ମିସ୍ କରୁଛି। ମୋର ବହୁତ ଭଲ ସାଙ୍ଗ ଦୁଇ ଜଣ, ସେମାନଙ୍କୁ ମୁଁ ଆଜି ବହୁତ ମିସ୍ କରୁଛି। ମୁଁ ଲୁସି ଆଉ ପୂର୍ଣ୍ଣିମାକୁ ବହୁତ ମିସ୍ କରୁଛି। ପୂଜା ଗୋଟେ ମନରୁ କରିବା ଦରକାର ଆଉ ମନରୁ ଏତେ ଶ୍ରଦ୍ଧା ଆସିବ ଯେ ସେ ଶ୍ରଦ୍ଧା ବଳରେ ତୁମକୁ ଲାଗିବ କି ଏମିତି ନୁହଁ କି ଲୋକ ସଜଉଛନ୍ତି, ଇଏ କରୁଛନ୍ତି, ତା ମାନେ ନୁହଁ କି ସେମାନେ ଦେଖାଉଛନ୍ତି, ସେମିତି ନୁହଁ। ମନ ଭିତରୁ ଆସେ କି ନାହିଁ କିଛି ଗୋଟେ ଅଲଗା କରିବା, ବାପାଙ୍କୁ କିଛି ଅଲଗା ୱେରେ ମାନେ ସ୍ୱାଗତ ଜଣେଇବା ବାପାଙ୍କୁ। ତ ସେଇ ହିସାବରେ ବାପାଙ୍କୁ ସ୍ୱାଗତ ଜଣା ହୁଏ। ଗଣପତି ବାପା ତ ସେ ସବୁ ବି ଏତିକି ମୁଣ୍ଡିଆ ମାରୁଛି। ବିଘ୍ନହର୍ତ୍ତାଙ୍କୁ ମୁଁ ଏତିକି ପ୍ରାର୍ଥନା କରି ଜଣାଉଛି, ଏ ଦୁନିଆରେ କାହାକୁ କେବେ କିଛି ବି କାହା ଉପରେ ସଙ୍କଟ ନ ଆସୁ। ଯେତେ ବି ସଙ୍କଟ ଆସୁ ନା, ସମସ୍ତଙ୍କ ସଙ୍କଟକୁ ଆପଣ ଦୂର କରନ୍ତୁ। ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏ ଦୁନିଆରେ ସମସ୍ତେ ଭଲରେ ରହିଲେ ତ ଦୁନିଆ ଆଗକୁ ଚାଲିବ। ଯଦି ସମସ୍ତେ ଖରାପ ହେଇଯିବେ, ଖରାପ ରାସ୍ତାକୁ ଯିବେ, ତ ଦୁନିଆ ବହୁତ କମ୍ ଦିନ। ସେଥିପାଇଁ ଦୁନିଆରେ ରହିବାକୁ ହେଲେ ଆଉ ଦୁନିଆରେ କିଛି କରିବାକୁ ହେଲେ, ଦୁନିଆ ଭଲ ହେବାକୁ ହେଲେ ଭଗବାନଙ୍କୁ ଡାକିବା ଦରକାର। ଯେବେ ବି ଯାହା ବି ଆପଣଙ୍କ ଦ୍ୱାରା ଭୁଲ ହେଇଥାଏ, ତ୍ରୁଟି ହେଇଥାଏ, ସେଇଟା ସେତିକି ମାତ୍ରାରେ କମିଯାଏ ସେତେବେଳେ ଯେତେବେଳେ ଆପଣମାନେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି, ନାଇଁ ମୋର ଆଜି ଭୁଲଟା ହେଲା, ମୋର ଏ ଭୁଲକୁ ଭଗବାନ କ୍ଷମା। ମୁଁ ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଦୁନିଆରେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ସଙ୍କଟକୁ ଦୂର କରନ୍ତୁ ଆଉ ସମସ୍ତଙ୍କୁ ବିଘ୍ନହର୍ତ୍ତା ଭଲରେ ରଖନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ। ମୋ ଭାଇମାନଙ୍କୁ ଖାସ କରି ବହୁତ ଭଲ ପାଠ ଦିଅନ୍ତୁ, ସେମାନେ ଯେମିତି ଭଲ ମାନେ ବଡ଼ ମଣିଷ ହୁଅନ୍ତୁ। ମୁଁ ଏତିକି ଭଗବାନଙ୍କୁ କହୁଛି, ପ୍ରଭୁ, ଯେଉଁମାନେ ମୋ ଭିଉଅର୍ସ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ସେମାନଙ୍କର ସବୁ ସଙ୍କଟକୁ ବିଘ୍ନହର୍ତ୍ତା ସବୁ ଦୂର କରନ୍ତୁ, ତାଙ୍କର ସବୁ ବିପଦକୁ ଆପଣ ଦୂର କରନ୍ତୁ ଆଉ ସେମାନଙ୍କୁ ବହୁତ ଗପି ଦେଲିଣି, ଛାଡ଼, ସେତିକି ଗପିବା। ଆସନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ମୁଁ କ'ଣ କରୁଛି ଏଇ ଭିଡ଼ିଓରେ। ଆଉ ଆଜିର ଗଣେଶ ପୂଜାର ଦିନଟା କେମିତି ରହିଲା ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖେଇବି ଆଉ ଆପଣ ଦେଖିବେ। ଦେଖି ସାରିଲା ପରେ ନିଶ୍ଚିତ ଜଣାଇବେ ମୋତେ କେମିତି ଲାଗିଲା। ଲକ୍ସମବର୍ଗରେ ବି ବହୁତ ଇଣ୍ଡିଆନ୍ ମାନେ ଅଛନ୍ତି, ତ ସେମାନେ ବି ବହୁତ ଜାଗାରେ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଆଉ ସେଇଟା ଶନିବାର ଦିନ ହେବ। ଆମେ ଶନିବାର ଦିନ ଗଲେ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟା ବି ଆଣିବି, ସେଠି କେମିତି ହେଉଛି। ବହୁତ କିଛି ଅଛି, ଦର୍ଶନ ଅଛି।
ଦର୍ଶନ ଅଛି, ଭୋଜନ ବି ଅଛି, ଆଳତି ଅଛି, ସଙ୍ଗୀତ ଅଛି, ସବୁ କିଛି ଅଛି ସେ ଜାଗାରେ। ଯିବାକୁ ହେଲେ ତମ ମାନେ ଆଗରୁ ବୁକ୍ କରିବାକୁ ପଡ଼ିବ। ତ ଆମେ ଆଗରୁ ବୁକ୍ କରିକି ରଖିଛୁ, ଆମ ପାଖରେ ପାସ୍ ଅଛି। ତ ଆମେ ଶନିବାର ଦିନ ହେବ ଯଦି ହେବ, ଯଦି ନୁହଁ, ଆମେ ଶନିବାର ଦିନ ନିଶ୍ଚିନ୍ତ ଯିବୁ। ଆଉ ନିଶ୍ଚିନ୍ତ ଗଲେ ମୁଁ ଏଠାକାର ଯେଉଁ ଗ୍ରାଣ୍ଡ ୱେରେ ଇଣ୍ଡିଆନ୍ ମାନେ ଗଣେଶ ପୂଜାକୁ ସେଲିବ୍ରେସନ୍ କରୁଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ।
ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ଆଉ କ'ଣ। କାଲି ଗଣପତି ବାବା ଆମ ଘରକୁ ଆସିବେ, ସେଥିପାଇଁ।
ଘରେ ଯଦି ବହୁତ ଜଣ ଥିବେ ନା, ସବୁକିଛି ସେଲିବ୍ରେସନ୍ କରିବାକୁ, ସାଙ୍ଗସାଥି ହେଇକି କରିବାକୁ ବହୁତ ଭଲ ଲାଗିବ। ଯେହେତୁ ମୁଁ ଘରେ ଏକା ଆଉ ମୋତେ ନିଜେ ସବୁକିଛି ଏକା କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଭାବିଲି ବହୁତ ବଡ଼ ଆକାରରେ ନହେଲେ ବି ଛୋଟ ଆକାରରେ ଯେମିତି ବି ହେଲେ ଘରେ ମୁଁ ଗଣେଶ ପୂଜାଟି କରିବି। କାହିଁକିନା ଆଜି ଯାଏଁ ପିଲାଦିନୁ ଏତେ ବଡ଼ ଯାଏଁ ଗଣେଶ ପୂଜା କେବେ ବି ମିସ୍ ହେଇନି। ଆଉ ବାହାଘର ହେଇଗଲା ତା ମାନେ ନୁହଁ ଯେ ଗଣେଶ ପୂଜାକୁ ମିସ୍ କରିଦେବା, ସେମିତି ନୁହଁ। ମୁଁ ଘରେ ଗଣେଶ ପୂଜା କରିବି ବୋଲି ଭାବିକି ଯାଇକି ଘରେ ଯାହା ବି ଥିଲା, ଘରେ ସବୁ ବକ୍ସ ଥିଲା, ସେ ବକ୍ସ ଗୁଡ଼ାକୁ ପେପର୍ ସବୁ କଲର୍ ପେପର୍ କିଣିକି ଆଣିକି ତାକୁ ସେଥିରେ ମୁଁ ତିଆରି କରିଦେଇଥିଲି। ଆଉ ବହୁତ ଛୋଟ ଆକାରରେ ଯେହେତୁ କରିଥିଲି, ବହୁତ କମ୍ ସମୟରେ ହିଁ କରିଦେଇଥିଲି। 2 ଘଣ୍ଟା ଲାଗିଥିଲା ମୋତେ କରିବା ପାଇଁ, 2 ଘଣ୍ଟାରେ କରିକି ସାରି ଦେଇଥିଲି। ଗଣେଶ ପୂଜା ଦିନ ମୁଁ ଭୋରୁ ଉଠି ଯାଇଥିଲି, 4ଟାରେ ଉଠି ଯାଇଥିଲି। ଇଣ୍ଡିଆରେ ଅବଶ୍ୟ ସେତେବେଳେ 8ଟା ହେଇଯାଇଥିବ, 7:30 ଖଣ୍ଡେ ହେଇଯାଇଥିବ, କିନ୍ତୁ ମୋ ପାଇଁ ତ ଏଇଠି ସକାଳ 4ଟା ଥିଲା। ମୁଁ ସକାଳ 4ଟାରୁ ଉଠିକି, କାହିଁକିନା ମୋତେ ବି ଭୋଗ ରାନ୍ଧିବାର ଥିଲା, ସବୁକିଛି ବିନା ପିଆଜ ରସୁଣରେ, ଘିଅରେ, ତେଲରେ ରାନ୍ଧିବାର ଥିଲା, ତ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି। ଉଠିକି ରୋଷେଇବାସ କରିଦେଇଥିଲି ଆଉ ଭଗବାନଙ୍କ ପାଇଁ ବି ମିଠା ତିଆରି କରିବାର ଥିଲା, ଯେଉଁଥିପାଇଁ କି ମୁଁ ଉଠିକି ମୁଁ ମୋର କାମ କରିବାରେ ଚାଲି ଲାଗିଥିଲି। ଦେଖନ୍ତୁ ଏ ଭିଡ଼ିଓରେ ଆଗକୁ ଆଗକୁ ମୁଁ କ'ଣ କରୁଛି। ଯେକୌଣସି ବି ପୂଜା କରନା, ଝୁଣା, ଦୀପ, ଧୂପ, ଯଜ୍ଞ, ହୋମ କରିକି କରାଯାଏ। ଆଉ ଧୂଆଁ ଫୁଆଁ ବହୁତ ହୁଏ, ଯେଉଁଠିକି ଧୂଆଁ ହେଲେ ବହୁତ ଭଲ, କିଛି ଅଶୁଭ ଶକ୍ତି ଯଦି ଥିବ ଦୂର ହୁଏ। ମୁଁ ଏଇ ଘରେ ଏଥିପାଇଁ ଏତେ ସବୁ କରିପାରିଲିନି, କାହିଁକି ନା ମାନେ ଏଇ ଘର ଭିତରେ ସ୍ମୋକ୍ ଡିଟେକ୍ଟର ଦେଇଛି। ଆଉ ସ୍ମୋକ୍ ଡିଟେକ୍ଟର ଥିବା ଯୋଗୁଁ ଧୂଆଁ ଦୀପ ବହୁତ ସମୟ ଲାଗି ରହିକି ଧୂଆଁ ହେଲେ ନା, ସେ ଯଦି ଟିକେ ବି ଡିଟେକ୍ଟ କଲା ନା, ତ ଗୋଟେ ସାଇରନ୍ ବାଜିବ, ପ୍ରୋବ୍ଲେମ୍ ହେଇଯିବ, ଆଖପାଖ ପୁରା ହଲଚଲ ହେଇଯିବ। ଯେଉଁଥିପାଇଁ କି ମୁଁ ବହୁତ କମ୍ରେ ହିଁ ଅଳ୍ପ ଟିକେ ମାନେ ଦୀପରେ ଟିକେ ଘିଅ ଦେଇକି, ଧୂପକାଠି 2 3ଟା ଖଣ୍ଡେ ଲଗେଇକି, ଟିକେ ଆଳତି କରିକି ମୁଁ ପୂଜା ସାରି ଦେଇଥିଲି। ମୋତେ ବହୁତ ଡର ଥିଲା କି କାଳେ ଝରକା କବାଟ ସବୁ ବି ଖୋଲା ରଖିଥିଲି, ଯେଉଁଥିପାଇଁ କି ସାଉଣ୍ଡ ଆସିଥିବ ବୋଲି ମୁଁ କାଟି ଦେଇଛି କ୍ଲିପ୍ ଗୁଡ଼ାକ। ମାନେ ମୋତେ ଏତିକି ଭୟ ଥିଲା କି ଯଦି ଧୂଆଁ ବହୁତ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ, ତ ମୋତେ ସେଇଗୁଟା ବହୁତ ଭୟ ଥିଲା। ନହେଲେ ବାକି ସବୁକିଛି ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଲା, ବେଶୀ ବି ଧୂଆଁ ହେଇନି। ମୁଁ ଝରକା କବାଟ ଯେହେତୁ ଖୋଲି ଦେଇଥିଲି, ମୁଁ ଭଲ ଭାବରେ ପୂଜା କରିସାରିଥିଲି। ଆଖପାଖରେ ଯଦି ବହୁତ ଆଗରୁ ଚିହ୍ନା ପରିଚିତ ହେଇକି ଇଣ୍ଡିଆନ୍ ଥାନ୍ତେ ନା, ତାହେଲେ କାହାକୁ ଘରକୁ ଇନଭାଇଟ୍ କରିକି ବଡ଼ ଆକାରରେ କରିବ ବୋଲି ଭାବିଥାନ୍ତି। ଆମେ ଯେଉଁ ଏରିଆରେ ରହୁଛୁ, ପାଖ ଆଖରେ ସାୟଦ ଅଛନ୍ତି ଇଣ୍ଡିଆନ୍, ଆମେ ଏତେ ମିଟ୍ କରିନୁ କାହା ସହିତ, ମୋର କେବେ ବି କାହା ସହିତ ହେଇନି। ତ ସେଥିପାଇଁ ଭାବିକି ମୁଁ ଆଉ କାହାକୁ ବି ଡାକିଲିନି। ଘରେ ମୁଁ ନିଜେ ଏକା ହିଁ ପୂଜା କରିଦେଲି। ମୁଁ ଯାହା ଯେତିକି ଜାଣିଛି, ଭଗବାନଙ୍କ ମନ୍ତ୍ର ହଉ, ସ୍ତୁତି ହଉ, ସେତିକି ପୂଜା ମାନେ ପଢ଼ିକି ହିଁ ପୂଜା କରିଦେଲି। ଆଉ ଏମିତି ଦରକାର ନାହିଁ ବ୍ରାହ୍ମଣ ଆସିଲେ ପୂଜା ହେବ, ନାହିଁ, ସେମିତି ମୁଁ ଭାବିନି କି କରିନି। ମୁଁ ନିଜେ ହିଁ ଯାହା ଯେତିକି ସ୍ତୁତି ଜାଣିଥିଲି, ସେଇ ସ୍ତୁତି ହିସାବରେ ଆଉ ମନ୍ତ୍ର ହିସାବରେ ମୁଁ ପୂଜା କରିଦେଲି। ପୂଜା କରିସାରିଲା ପରେ ବି ମୁଁ ଭୋଗ ଫୋଗ ପ୍ରିପେୟାର କରିଥିଲି। ପୂଜା ଗୋଟେ କରିସାରିଲା ପରେ ନା ଗୋଟେ ଏମିତି ଲାଗିଲା କି ହଁ, ଯାହା ହଉ, ଗୋଟେ ଭଲ ଫିଲ୍ ହେଲା କି ମୋ ଘରେ ଗୋଟେ କିଛି ଆଜି ହେଉଛି। ଏମିତି ବାହାରୁ ଆସିକି, ମାନେ ଇଣ୍ଡିଆରୁ ଆସିକି ବାହାରେ ରହିବ, ଏତେ ଦୂରରେ ରହିବ, ଘର ଫ୍ୟାମିଲିଠୁ ସବୁଠୁ ଦୂରରେ ରହିବ, ସବୁ ଫଙ୍କସନ୍କୁ ବି କହିଲା ଭଳି ଆସ୍ତେ ଆସ୍ତେ କ'ଣ ହୁଏ ନା, କିଛି ପାଳି ହୁଏନି, କିଛି କରି ହୁଏନି। ଏ ଜାଗାରେ ଯେହେତୁ ଏତେ ସୁବିଧା ନଥାଏ, ସବୁ ଜିନିଷ ମିଳେନି, ସେଥିପାଇଁ ଭଲ ଭାବରେ ସବୁ ପୂଜା ଉପବାସକୁ ପାଳି ହୁଏନି। ତ ଏଇଟା ଯେତେବେଳେ ମୁଁ କରିଲି ନା ଏଇଠି, ମୋତେ ବହୁତ ଖୁସି ମିଳିଲା, ଯାହା ହଉ ମୁଁ ଗଣେଶ ପୂଜା କରିଦେଲି ଫାଇନାଲି, କି ଯାହା ବି ହଉ କିଛି କିଛି ଜିନିଷ ଆଣିକି ମୁଁ ଗଣେଶ ପୂଜା କରିଦେଲି। କରିସାରିବା ପରେ ମୋତେ ମୋ ମନ ଭିତରେ ମୋତେ ବହୁତ ଖୁସି ମିଳିଲା।
ଇଣ୍ଡିଆନ୍ ଷ୍ଟୋର୍ ମାନଙ୍କରେ ନା ବହୁତ ସାରା ମିଠା ମିଳେ, ତ ମୁଁ ସେଗୁଡ଼ା ଆଣିନଥିଲି, କାହିଁକିନା ସେମାନେ ବହୁତ ଦିନରୁ ଆଣନ୍ତି, ଷ୍ଟକ୍ କରି ରଖନ୍ତି। ତ ମୁଁ ଭାବିଲିନି କି ସେଗୁଡ଼ାକ ଆଣିକି ଭଗବାନଙ୍କ ପାଖରେ ଚଢ଼େଇବାଟା ଠିକ୍ ହେବ। ସେଥିପାଇଁ ମୁଁ ଘରେ ନିଜେ ହିଁ ମିଠା ତିଆରି କଲି। ଆଉ ଯେଉଁ ମିଠାଟା ଯେଉଁ ଭଗବାନଙ୍କର, ଯେଉଁଟା ଗଣେଶଜୀଙ୍କର ଯେଉଁଟା ଫେଭରାଇଟ୍ ମିଠା, ସେଇଟା ହିଁ ତିଆରି କଲି। ସେ ନାଁଟା ମୁଁ ଆପଣମାନଙ୍କୁ କହିପାରୁନି, ଆପଣମାନେ ଜାଣିଦେବେ ସେ ମିଠାର ନାଁଟା କ'ଣ ହେଇଥାଇପାରେ। ମୁଁ ସେ ମିଠାକୁ ନିଜେ ହିଁ ଘରେ ବେସନରେ ତିଆରି କରିଦେଇଥିଲି। ଘରେ ଯେହେତୁ ଆମେ କମ୍ ଜଣ ଅଛୁ, ତ ଏତେ ବନେଇ ନଥିଲି, ବହୁତ କମ୍ରେ କ୍ୱାଣ୍ଟିଟିର ବନେଇଥିଲି। ଆଉ ବହୁତ ମାନେ ମିଠାଟା ଭଲ ହେଇଥିଲା ବି। ସକାଳୁ ମୁଁ ବହୁତ ତରତରରେ ରୋଷେଇବାସ ସବୁ ସାରି ଦେଇଥିଲି। ସିମ୍ପଲ୍ ଗୋଟେ ଜିରା ରାଇସ୍ କରିଥିଲି, ଡାଲ ଫ୍ରାଏ କରିଥିଲି, ଗୋଟେ ମିକ୍ସ ସବୁ ଭେଜିଟେବୁଲ୍ ପକେଇକି କରି ଗୋଟେ କରିଥିଲି, କାହିଁକିନା ସେ ଜଲ୍ଦି ଅଫିସ୍ ଯିବେ, ଯେଉଁଥିପାଇଁ ମୁଁ କରିଦେଇଥିଲି, ଜଲ୍ଦି ଜଲ୍ଦି ସାରି ଦେଇଥିଲି, ସେ ଟିଫିନ୍ ନେଇକି ଅଫିସ୍ ଯିବେ ବୋଲି। ଆଉ ସବୁ ରୋଷେଇବାସ ସାରିଲା ପରେ ମୋର ଟିକେ ଲଞ୍ଚ କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ବହୁତ ଲେଟ୍ରେ ଟିକେ ଲଞ୍ଚ କରିଥିଲି। ତାପରେ ଆଜି ଏତିକି ହିଁ ଥିଲା ମୋ ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। Thank you.